ତପୋବନ ସାଂସ୍କ୍ରିଟ କ୍ଲାସେସକୁ ପିଲାମାନେ ତୁମକୁ ସ୍ୱାଗତ। ଆଜି ଆମେ ସମାସର ଦ୍ୱିତୀୟ ପାର୍ଟ ପଢ଼ିବା। ଦ୍ୱିତୀୟ ପାର୍ଟ ମାନେ ସମାସର ଅବ୍ୟୟୀ ଭାବ ବିଷୟରେ ଆମେ ଆଲୋଚନା କରିବା। ଅବ୍ୟୟୀଭାବ ସମାସ କାହାକୁ କହନ୍ତି, ଅବ୍ୟୟୀଭାବ ସମାସ କେମିତି ବିଗ୍ରହ ବାକ୍ୟ ହୁଏ, ସେ ବିଷୟରେ ଆମେ ଆଲୋଚନା କରିବା। ପୂର୍ବ କ୍ଲାସ୍ରେ ମୁଁ ତୁମକୁ କହିଛି ଯେ ପୂର୍ବ ବ୍ୟୟେ ବ୍ୟୟୀ ଭାବ, ଅବ୍ୟୟ ପଦ ଯେଉଁଠି ଥିବ ପୂର୍ବ ପଦ ଆଉ ପରପଦ ସୁବନ୍ତ ପଦ ଥାଏ, ସେଇଠି ଅବ୍ୟୟୀଭାବ ସମାସ ହୁଏ। ତେବେ ଆମେ ଆଜି ପଢ଼ିବା ଅବ୍ୟୟୀଭାବ ସମାସ। ଯଦି ମୋ ଚ୍ୟାନେଲଟିକୁ ତୁମେ ସବସ୍କ୍ରାଇବ୍ କରିନାହ, ତେବେ ବର୍ତ୍ତମାନ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ଆସ ଆମେ ଆଜି ପଢ଼ିବା ଅବ୍ୟୟୀ ଭାବ ସମାସ। ଅବ୍ୟୟ ପଦ ପୂର୍ବ ପଦରେ ଥାଇ ଯେଉଁ ସମାସ ହୁଏ, ତାହାକୁ ଅବ୍ୟୟୀଭାବ ସମାସ କହନ୍ତି। ଅବ୍ୟୟ ପଦ ସହିତ ସୁବନ୍ତ ପଦର ଯେଉଁ ସମାସ ହୁଏ, ତାକୁ ମଧ୍ୟ ଅବ୍ୟୟୀଭାବ ସମାସ କହନ୍ତି। ସମାସାନ୍ତ ପଦ ଗୁଡ଼ିକ ଏଥିରେ କ୍ଳୀବଲିଙ୍ଗ ଓ ଏକବଚନ ହୋଇଥାଏ ଏବଂ ଏହି ସମାସରେ ଅନ୍ତଃସ୍ଥିତ ଦୀର୍ଘ ସ୍ୱରର ହ୍ରସ୍ୱ ହୋଇଥାଏ। ଯେପରି ନଦୀ ଦୀର୍ଘଇକାର, ତାର ନଦୀ ହର୍ଷଇକାର ହୁଏ, ହରିହିର ହରି ହୁଏ। ସମସ୍ତ ପଦ ଅବ୍ୟୟ ପଦବାଚ୍ୟ ହୁଏ। ଅର୍ଥାତ୍ ଏହି ସମାସରେ ବିଭକ୍ତି, ସମୀପ, ସମୃଦ୍ଧି, ବୃଦ୍ଧି, ଅଭାବ, ଅତ୍ୟୟ, ଅସମ୍ପ୍ରତି, ଶବ୍ଦ ପ୍ରାଦୁର୍ଭାବ, ପଶ୍ଚାତ ଅର୍ଥରେ ଏହି ଅବ୍ୟୟ ପଦ ଗୁଡ଼ିକ ପ୍ରୟୋଗ ହୁଏ। ଏବଂ ଏହି ଅବ୍ୟୟ ପଦ ଗୁଡ଼ିକ ଯେତେବେଳେ ଆମେ ସମାସରେ ପ୍ରୟୋଗ କରୁ, ସେଇ ସମାସରେ କିଛି ଉପସର୍ଗ ଗୁଡ଼ିକ ପ୍ରୟୋଗ ହୁଏ। ଅର୍ଥାତ୍ ସମସ୍ତ ପଦ ପୂର୍ବରେ ଅବ୍ୟୟଭାବ ପଦ ପରିବର୍ତ୍ତେ ଉପସର୍ଗ ଗୁଡ଼ିକର ପ୍ରୟୋଗ ହୁଏ। ଆସ ଆମେ ଦେଖିବା କେମିତି ତାହା ବିଗ୍ରହ ବାକ୍ୟର ପ୍ରୟୋଗ ହେଉଛି। ବିଭକ୍ତି ଅର୍ଥରେ ପ୍ରୟୋଗ ହୁଏ ହରଉ ଇତି ଅଧି ହରି, ହରଉ ଇତି ଅଧି ହରି। ଅର୍ଥାତ୍ ଏଠି ଇତି ଶବ୍ଦ ଯୋଗରେ ଅଧି ଶବ୍ଦର ପ୍ରୟୋଗ ରହୁଛି। ଇତି ଶବ୍ଦ ଯୋଗରେ ଅଧି ଶବ୍ଦର ପ୍ରୟୋଗ ରହୁଛି। ଗ୍ରାମେ ଇତି ଅଧିଗ୍ରାମମ୍, ଆତ୍ମନି ଇତି ଅଧ୍ୟାତ୍ମମ୍। ସେଭଳି ଗୋପେ ଇତି ଅଧିଗୋପମ୍, ଅଧିକୁମାରୀ, ଅଧିସ୍ତ୍ରୀ, ଏଇଭଳି ଆମେ ମଧ୍ୟ ପ୍ରୟୋଗ କରିପାରିବା। ସେହିଭଳି ସମୀପ ଅର୍ଥରେ ଗଙ୍ଗାୟାଃ ସମୀପମ୍ ଉପଗଙ୍ଗମ୍, କୃଷ୍ଣସ୍ୟ ସମୀପମ୍ ଉପକୃଷ୍ଣମ୍, ହରେଃ ସମୀପମ୍ ଉପହରି, ମନ୍ଦିରସ୍ୟ ସମୀପମ୍ ଉପମନ୍ଦିରମ୍, ବୃକ୍ଷସ୍ୟ ସମୀପମ୍ ଉପବୃକ୍ଷମ୍। ସେହିଭଳି ସମୃଦ୍ଧି ଅର୍ଥରେ ମଦ୍ରାଣାମ ସମୃଦ୍ଧି ସୁମଦ୍ରମ୍, କଳିଙ୍ଗାନାମ ସମୃଦ୍ଧି ସୁକଳିଙ୍ଗମ୍, ଭାରତସ୍ୟ ସମୃଦ୍ଧି ସୁଭାରତମ୍ ହେଉଛି। ବୃଦ୍ଧି ଅର୍ଥରେ ଯବନାନାମ ବୃଦ୍ଧି ଦୁର୍ଯବନମ୍। ଅଭାବ ଅର୍ଥରେ ନିହି ଉପସର୍ଗର ପ୍ରୟୋଗ ହୁଏ ଏବଂ ଦୁଃ ଉପସର୍ଗର ମଧ୍ୟ ପ୍ରୟୋଗ ଦେଖାଯାଏ। ଯେପରି ମକ୍ଷିକାଣାମ ଅଭାବ ନିର୍ମକ୍ଷିକମ୍, ଏଇଠି ନି ଉପସର୍ଗର ପ୍ରୟୋଗ ହେଉଛି। ଭିକ୍ଷାୟ ଅଭାବ ଦୁର୍ଭିକ୍ଷମ୍, ଏଇଠି ଦୁ ଉପସର୍ଗର ପ୍ରୟୋଗ ହେଉଛି। ସେମିତି ଜଳାନାମ ଅଭାବ ନିର୍ଜଳମ୍, ଜନାନାମ ଅଭାବ ନିର୍ଜଲମ୍, ଧନସ୍ୟ ଅଭାବ ନିର୍ଧନମ୍, ବାଧନାନାମ ଅଭାବ ନିର୍ଧନମ୍, ବିଘ୍ନସ୍ୟ ଅଭାବ ନିର୍ବିଘ୍ନମ୍। ଏଇଭଳି ଆମେ ସମସ୍ତ ପଦ ଗୁଡ଼ିକ ପ୍ରୟୋଗ କରୁ। ଅତ୍ୟୟ ଅର୍ଥରେ, ଅତ୍ୟୟ ଶବ୍ଦର ଅର୍ଥ ହେଉଛି ଧ୍ୱଂସ। ହିମସ୍ୟ ଅତ୍ୟୟ ଅତିହିମମ୍। ଅସମ୍ପ୍ରତି ଅର୍ଥରେ ଅସମ୍ପ୍ରତି, ନିଦ୍ରାୟାଃ ଅସମ୍ପ୍ରତି ଅତି ନିଦ୍ରମ୍। ଅର୍ଥାତ୍ ଶବ୍ଦ ପ୍ରାଦୁର୍ଭାବ ଅର୍ଥରେ ହରେଃ ଇତି ଅତି ହରି। ପଶ୍ଚାତ ଅର୍ଥରେ ବିଷ୍ଣୁ ପଶ୍ଚାତ ଅନୁବିଷ୍ଣୁ, ଗୃହସ୍ୟ ପଶ୍ଚାତ ଅନୁଗୃହମ୍, ରଥସ୍ୟ ପଶ୍ଚାତ ଅନୁରଥମ୍, ଶମ୍ଭୋଃ ପଶ୍ଚାତ ଅନୁଶମ୍ଭୁ। ସେଇଭଳି ଅନୁପୁତ୍ରମ୍, ଅନୁଗୁରୁ, ଏଇଭଳି ପଦ ଗୁଡ଼ିକୁ ଆମେ ମଧ୍ୟ ସମାସରେ ପ୍ରୟୋଗ କରୁ। এই ପଦ ଗୁଡ଼ିକ ହେଉଛି ସମାସରେ ଅର୍ଥାଶ୍ରୟୀ। ଏବଂ ପିଲାମାନେ, ଆମେ ଆଜି ଏଇ ଅବ୍ୟୟୀଭାବ ସମାସ ଉପରେ।
ଯେତିକି ଆଲୋଚନା କଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆହୁରି ପୁଣି ଅବ୍ୟୟୀଭାବ ସମାସ ଉପରେ ତାର ଅବଶିଷ୍ଟାଂଶ ଭାଗ ଆଲୋଚନା କରିବା।